ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକ ବାର ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିଭୂତି ଲୀଳା। ବିଷୟ ଭକ୍ତ ଚନ୍ଦ୍ରମଣି, ମନ ମୁତାବକ ରୂପ ଦେଖାଅ ହରି। ମନ ମୁତାବକ ରୂପ ଦେଖାଅ ହରି। ଠାକୁର ଯେତେବେଳେ ଭ୍ରମଣ କରୁଥିଲେ, ସର ଗ୍ରାମର ଚନ୍ଦ୍ରମଣିଙ୍କର ଶ୍ରୀ ଠାକୁରଙ୍କ ପ୍ରଥମ ଦେଖାରେ ଜଣେ ଅଦ୍ୱିତୀୟ ଭକ୍ତ ହୋଇଯାଇଥିଲେ। ଠାକୁରେ ଅନ୍ୟତ୍ର ପ୍ରଚାର କାର୍ଯ୍ୟରେ ଚାଲି ଯାଇଥିବାରୁ ଭକ୍ତ ଚନ୍ଦ୍ରମଣି ଶ୍ରୀ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ଦିନେ ମନ ଦୁଃଖରେ ଠାକୁରଙ୍କ କଥା ଭାବି ଭାବି ମୁଣ୍ଡ ବାଡ଼େଇ ଦେଲେ ଏବଂ ଏହି ଆଘାତରେ ତାଙ୍କ ମୁଣ୍ଡରେ ଗୋଟିଏ ଆବୁ ହୋଇଯାଇଥିଲା। ଭକ୍ତ ଚନ୍ଦ୍ରମଣି ଠାକୁରଙ୍କ ଉପରେ ଅଭିମାନ କରି ବାଉଁଶ ବୁଦାରେ କାନି ପାରି ଶୋଇ ରହିଲେ। ଠାକୁରେ ଯଦି ପ୍ରକୃତରେ ଅନ୍ତର୍ଯାମୀ, ତାହେଲେ ସେ ଭକ୍ତକୁ ତାର ମନ ମୁତାବକ ରୂପରେ ଦେଖାଦେବେ। ଆଉ ଯଦି ଦେଖା ନ ଦିଅନ୍ତି, ସେ ଆଉ ଜୀବନ ରଖିବେ ନାହିଁ। ଅଖିଆ ଅପିଆ ଶୋଇ ରହିଲେ ଭକ୍ତ ପ୍ରବର। ଠାକୁରଙ୍କର ଆସନ ଟଳମଳ ହେଲା। ଭକ୍ତ ବନ୍ଧୁ କରୁଣା ସାଗରଙ୍କର ଦୟା ହେଲା। ଅନ୍ତର୍ଯାମୀ ଠାକୁରେ ଉପସ୍ଥିତ ହେଲେ ବାଉଁଶ ବୁଦାରେ। ସେତେବେଳକୁ ଚନ୍ଦ୍ରମଣିଙ୍କୁ ଛାଇ ନିଦ ଲାଗି ଆସିଥାଏ। ସ୍ୱପ୍ନରେ ଦେଖିଲେ ଶ୍ରୀ ଠାକୁରେ ଚତୁର୍ଭୁଜ ହୋଇ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନାରାୟଣଙ୍କ ରୂପରେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। କିଛି ସମୟରେ ସେ ମୂର୍ତ୍ତି ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ତାଙ୍କ ସ୍ଥାନରେ ଦଣ୍ଡାୟମାନ ତ୍ରିଶୂଳଧାରୀ ଦେବଦେବ ମହାଦେବ। ନିଦ ଭାଙ୍ଗିଗଲା ଭକ୍ତ ଚନ୍ଦ୍ରମଣି। ଉଠି ଦେଖନ୍ତି ସେଇ ବାଉଁଶ ବୁଦା, ସ୍ୱୟଂ ଠାକୁରେ ଠିଆ ହୋଇ ହସୁଛନ୍ତି ଏବଂ ମଧୁର କଣ୍ଠରେ କହୁଛନ୍ତି, ମନ ମୁତାବକ ରୂପ ଦେଖିଲୁ ତ? ଏଥର ଅଭିମାନ ଭାଙ୍ଗି ଘରକୁ ଯା, ହେଲେ ଆଉ ଠାକୁରଙ୍କୁ ହଇରାଣ କରିବୁନି। କାନ୍ଦି ଉଠିଲେ ଚନ୍ଦ୍ରମଣି ଛୋଟ ପିଲାଙ୍କ ପରି। ପାଦ ପଦ୍ମକୁ ଜାବୁଡ଼ି ଧରି କହିଲେ, ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋତେ କ୍ଷମା କରନ୍ତୁ। ଠାକୁରେ କୋଳେଇ ନେଲେ, ଧୂଳି ଝାଡ଼ି ଦେଇ ଘରକୁ ପଠାଇଦେଲେ। ହଠାତ୍ ଆସି ପହଞ୍ଚିଲେ ସାଧୁମାନେ। ଠାକୁରଙ୍କୁ ବାଉଁଶ ବୁଦାରେ ଦେଖି ଆଶ୍ଚର୍ଯ୍ୟ ହେଲେ। ଚୁପଚାପ ଠାକୁରେ ଫେରି ଆସିଲେ ଗାଁ ଭିତର ବିଶ୍ରାମ ଗୃହକୁ। ଧନ୍ୟ ତୁମେ, ଧନ୍ୟ ତୁମେ ଭକ୍ତ ଭାବଗ୍ରାହୀ, ଭକ୍ତ ଭାବଗ୍ରାହୀ ତ ଏହି, ଭକ୍ତ ପଛେ ପଛେ ଥାଇ ଗଡ଼ାଇ। ଠାକୁରେ, ତୁମେ ଭକ୍ତ ଭାବରେ, ଭକ୍ତ ଭାବ ଅନୁସାରେ ଯିଏ ଯେଉଁପରି ଭାବିଲା ତାଙ୍କୁ ସେହି ରୂପରେ ଦର୍ଶନ ଦେଇଛ ପ୍ରଭୁ। କିଏ ଭକ୍ତିରେ, କିଏ ପ୍ରେମରେ, କିଏ ଭାବରେ, କିଏ ଅଭିମାନରେ, କିଏ ବିପଦରେ, ଯିଏ ଯେଉଁ ପରିସ୍ଥିତିରେ ଥାଇ ତୁମକୁ ଡାକିଛି ପ୍ରଭୁ, ତୁମେ ସେହି ରୂପରେ ତାଙ୍କୁ ଦର୍ଶନ ଦେଇ ଭକ୍ତଙ୍କୁ ତୁମେ ଉଦ୍ଧାର କରିଛ। ଏହି ହେଉଛି ତୁମର ବିଭୂତି ଲୀଳା, ଏହି ହେଉଛି ତୁମର ମହାମାନବୀୟ ଲୀଳା, ଏହି ହେଉଛି ତୁମର ଅବତାର ହେବାର ମହାନାଟକ। କିଏ ବୁଝିବ ପ୍ରଭୁ ତୁମ ଲୀଳା? କେବଳ ଭକ୍ତ ଜାଣେ ତୁମର ଭାବ। ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ, ସେଇ ଭାବେ ଧରୁ ତୋ ରୂପ, ମନୋରଥ କରୁ ପୂରଣ। ଏହିପରି ଭକ୍ତର ଭାବ ଅନୁସାରେ ପ୍ରଭୁ ତୁମେ ଦର୍ଶନ ଦେଉଥାଅ। ଯୁଗ ଯୁଗକୁ ତୁମର ଅବତାର ଲୀଳା ଏହି ସଂସାରରେ କରୁଥାଅ ପ୍ରଭୁ, କରୁଥାଅ। ଭକ୍ତ ଆଜି ଅଭିମାନରେ ଗାଇ ଉଠୁଛି, ରାଗାନୁଗା ଭକ୍ତିରେ ଗାଇ ଉଠୁଛି। ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ମୋର ଠାରେ ଯଦି କୃପା ନ କରିବ, ମୋର ଠାରେ ଯଦି କୃପା ନ କରିବ, ଶରୀର ରଖିବି ନାହିଁ। ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ଯେତେ ଯେତେ ମାୟା ଅଛଇ ତୁମ୍ଭର, ଦେବେ ଗୋଚର ନୁହଁ। ଯେତେ ଯେତେ ମାୟା ଅଛଇ ତୁମ୍ଭର, ଦେବେ ଗୋଚର ନୁହଁ। ମନୁଷ୍ୟ ତ ମୁହିଁ ଜାଣିବି ବା କାହିଁ? ମନୁଷ୍ୟ ତ ମୁହିଁ ଜାଣିବି ବା କାହିଁ? ମାୟାଧର ପରା ତୁହି। ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ମୋତେ ଯେତେ ଭୋଗ ମିଳୁଛି ଏ ନାଥ, ଭୋଗ୍ୟ କର୍ତ୍ତା ମୁଁ ନୁହେଁ। ମୋତେ ଯେତେ ଭୋଗ ମିଳୁଛି ହେ ନାଥ, ଭୋଗ୍ୟ କର୍ତ୍ତା ମୁଁ ନୁହେଁ। ମୁହିଁ କର୍ମ କର୍ତ୍ତା, ତୁମ୍ଭେ ଫଳ ଭୋକ୍ତା। ମୁହିଁ କର୍ମ କର୍ତ୍ତା, ତୁମ୍ଭେ ଫଳ ଭୋକ୍ତା। ଶ୍ରୀମୁଖରେ ଅଛ କହି। ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ସେଦିନୁ ଭୋଜନ ଶୟନାଦି କର୍ମ ବିଷ ପ୍ରାୟ ମୁଁ ମଣଇ। ସେଦିନୁ ଭୋଜନ ଶୟନାଦି କର୍ମ ବିଷ ପ୍ରାୟ ମୁଁ ମଣଇ। କିପରି ଦେଖିବି ପଦ୍ମନୟନକୁ? କିପରି ଦେଖିବି ପଦ୍ମନୟନକୁ? ଚିନ୍ତା ଅଟେ ମୋର ସେହି। ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ଚିନ୍ତାମଣି ପଦ ଚିନ୍ତି ବସିଅଛି, ସତେ କି ଆସିବ ନାହିଁ? ଚିନ୍ତାମଣି ପଦ ଚିନ୍ତି ବସିଅଛି, ସତେ କି ଆସିବ ନାହିଁ? ବିଳମ୍ବ ହୋଇଲେ ଛାଡ଼ିବ ଜୀବନ, ବିଳମ୍ବ ହୋଇଲେ ଛାଡ଼ିବ ଜୀବନ, କହେ ଅଭିରାମ ବାଇ। ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ମନମୋହନ ହେ, ମୁଁ କି ତୁମ୍ଭର ନୁହେଁ? ମୋର ଠାରେ ଯଦି କୃପା ନ କରିବ, ମୋର ଠାରେ ଯଦି କୃପା ନ କରିବ, ଶରୀର ରଖିବି ନାହିଁ। ମନମୋହନ ହେ, ମୁଁ କି ତୁମ୍ଭର ନୁହଁ? ମନମୋହନ ହେ, ମୁଁ କି ତୁମ୍ଭର ନୁହଁ? ହେ ଠାକୁରେ, ଭକ୍ତ ଠାରେ ଯଦି ଆପଣ କୃପା ନ କରିବେ, ଭକ୍ତ ଆଜି ପ୍ରାଣକୁ ବିସର୍ଜନ କରିଦେବ, ଏ ଜୀବନକୁ ଆଉ ରଖିବ ନାହିଁ। ପ୍ରଭୁ, ଆପଣ ଯଦି କୃପା ନ କରିବେ, ମୋତେ ଯଦି ଆପଣଙ୍କର ଦର୍ଶନ ନ ଦେବେ, ଆପଣ ଯଦି ମୋତେ ଉଦ୍ଧାର ନ କରିବେ, ତାହେଲେ ଏ ଜୀବନ ରଖି ଲାଭ କ'ଣ? ଏ ଜୀବନକୁ ହାରିଦେବି ପ୍ରଭୁ, ଜୀବନକୁ ହାରିଦେବି। ଏହିପରି ଠାକୁରେ ଅନେକ ଲୀଳା କରିଛନ୍ତି। ଗଜକୁ ଉଦ୍ଧାର କରିଛନ୍ତି, ମୃଗୁଣୀକୁ ଉଦ୍ଧାର କରିଛନ୍ତି, ଦ୍ରୌପଦୀକୁ ଉଦ୍ଧାର କରିଛନ୍ତି। ଏମିତି କେତେ ଲୀଳା ଠାକୁରେ, ସେ ଲୀଳାମୟ ପୁରୁଷ ଉତ୍ତମ ଅନେକ ଲୀଳା କରିଛନ୍ତି। ଭକ୍ତ ଯେଉଁ ପରିସ୍ଥିତିରେ ରହି, ଯିଏ ଯେଉଁ ଭାବରେ ଡାକିଛି ପ୍ରଭୁଙ୍କୁ, ପ୍ରଭୁ ଦର୍ଶନ ଦେଇଛନ୍ତି। ସେହିପରି ଆମେ ମଧ୍ୟ ସେଇ ପ୍ରଭୁଙ୍କ ଭାବରେ, ପ୍ରଭୁଙ୍କ ପ୍ରୀତ୍ୟାର୍ଥେ ଯଦି ଆମେ ପ୍ରଭୁଙ୍କୁ ଆରାଧନା କରିବା, ପ୍ରଭୁଙ୍କୁ ନିବେଦନ କରିବା, ପ୍ରଭୁଙ୍କୁ ଯଦି ମନ ହୃଦୟରେ ଡାକିବା, ପ୍ରଭୁ ନିଶ୍ଚିନ୍ତ ଆମକୁ ଉଦ୍ଧାର କରିବା ପାଇଁ ପ୍ରଭୁ ନିଶ୍ଚିନ୍ତ ଆମକୁ ଦର୍ଶନ ଦେବେ। ଏହା ସୁନିଶ୍ଚିତ, ଏହା ବାସ୍ତବ, ଏହା ସତ୍ୟ ସତ୍ୟ ପ୍ରମାଣ। ପ୍ରଭୁଙ୍କ ପାଦ ପଦ୍ମରେ ଏତିକି ନିବେଦନ, କେବଳ ପ୍ରଭୁ ତୁମରି ପାଇଁ, କେବଳ ତୁମରି ପାଇଁ ଏଇ ଅଭିମାନ, କେବଳ ତୁମରି ଦର୍ଶନ ପାଇଁ ଏହି ଭକ୍ତର ଆକୁଳ ବିକଳ ଭାବମୂର୍ତ୍ତି। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି ବୋଲ, ହରି ବୋଲ।